ପିଲାମାନେ, ସର୍ବପ୍ରଥମେ ମୁଁ କ'ଣ କଲି ନା ତୁମର ଯେଉଁ ଚାରୋଟି ୟୁନିଟ୍ ଅଛି କମ୍ପଲସରିରେ, ତା ପ୍ରତ୍ୟେକ ୟୁନିଟ୍ରୁ ଗୋଟେ କିମ୍ବା ଦୁଇଟା ଲେଖାଏଁ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିଦେଲି। ଦେନ୍ ଦ୍ୱିତୀୟରେ କ'ଣ କଲି ନା ସେକେଣ୍ଡରେ କଲି ନା ତୁମର ଯେଉଁ ଚାରୋଟି ୟୁନିଟ୍, ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଭିଡ଼ିଓରେ ନା କ'ଣ ପିଲାମାନେ, ପ୍ରତ୍ୟେକ ୟୁନିଟ୍ରୁ ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ବାଛିଦେଲି 2 ମାର୍କସ୍। ଓକେ, ଗୋଟେ ଭିଡ଼ିଓରେ କ'ଣ କଲି ନା ଚାରିଟାଙ୍କ ୟୁନିଟ୍ରୁ ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ କହିଦେଲି। ଦେନ୍ ଆଜି ପ୍ଲାନ୍ 3 ଆମେ କ'ଣ କରିବା ନା ମୁଁ ଯାହା ବି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲି, ଯାହା ବି selected short question, long question ଯାହା ବି କହିଲି, ଦେଖିବା କ'ଣ ଦେଖିବା ନା ଏକ କୋଶ୍ଚିନ୍ ପେପରରେ ସେମିତି ସବୁ ପ୍ରଶ୍ନ ଆସିଛି ନା ନାହିଁ। ତମେ ଏଇଠୁ ଜାଣିନେବ କି ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ, କି ପରୀକ୍ଷାରେ ଯେଉଁ ପ୍ରଶ୍ନ ବି ଆସିବ ଏତେ ବି କିଛି ହାର୍ଡ଼ ଆସିବ ନାହିଁ, ସହଜ ହିଁ ଆସିବ। ଦେଖନ୍ତୁ, ଗୋଟେ ବୁଝାଇ କଥା କହିଦେଉଛି। ଯେଉଁ ତୁମର ଚାରୋଟି ଲେଖା ୟୁନିଟ୍ ଅଛି, କ'ଣ କେତୋଟି ଟୋଟାଲ୍ ନା ଚାରୋଟି ୟୁନିଟ୍ ଅଛି। ପ୍ରତ୍ୟେକ ୟୁନିଟ୍ରୁ ଧନ୍ୟ ସେ ଯଦି ତିନୋଟି ଲେଖା ଲଙ୍ଗ କୋଶ୍ଚିନ୍ ପକାଉ, ସରି, ସର୍ଟ କୋଶ୍ଚିନ୍ ପକାଉ, ତିନୋଟି ଲେଖା ପକାଇବ, ଚାରିଟା ୟୁନିଟ୍ କେତେ ହେଲା ଟୋଟାଲ୍? 12ଟି ପକାଇବ। ତେଣୁ ଏଇଠି ଆମେ କେତେଟା କରିବା ନା 10ଟି କରିବାକୁ କହିଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ 10ଟି। Yes no? ତ କେଉଁ ୟୁନିଭର୍ସିଟିରେ କ'ଣ ହେଉଥିବ ସେଟା ଭଲ ଭାବରେ ମୁଁ ଜାଣିନି। ତଥାପି ଯେତୋଟି ୟୁନିଭର୍ସିଟି ଅଛି, ପ୍ରାୟତଃ ଫାଷ୍ଟ 10 ମାର୍କିଆ, 2 ମାର୍କିଆ କେତେଟା ହେଇଯାଏ ନା 10ଟା ହେଇଯାଏ, 20 ମାର୍କ, ଆଉ ଯେଉଁ ହେଇଯାଏ 15 ମାର୍କିଆ, 60, 60 ଇଏ 20 କେତେ ହେଲା ନା ଆମରି 80 ହେଇଗଲା। ଏଇଟା ହେଲା ପ୍ରାୟ 90% କଲେଜ ମାନଙ୍କରେ ହୁଏ। ତ ଦେଖିବା ଯେଉଁଟା ଆମେ ଆଜି ଆଲୋଚନା କରିବା। ତ ଗୋଟେ ସୁନ୍ଦର କଥା କ'ଣ ନା ପ୍ରତ୍ୟେକ ୟୁନିଟ୍ରୁ ତୁମରି ମ୍ୟାକ୍ସିମମ୍ ତିନୋଟି କିମ୍ବା ଚାରୋଟି ଲେଖାଏଁ ସର୍ଟ କୋଶ୍ଚିନ୍ ଆସିବ। ଓକେ, ତ ଏଠି 15ଟା ନା 12ଟା ଭଳିଆ ସର୍ଟ କୋଶ୍ଚିନ୍ ଦେଇଛି। ତମେ ମାତ୍ର କେତୋଟି କରିବ ନା 10ଟି ମାତ୍ର କରିବ, ମାତ୍ର 10ଟି କରିବ। ଓକେ, ତେଣୁକରି ପ୍ରତ୍ୟେକ ୟୁନିଟ୍ରୁ ସେ ତିନୋଟି ଲେଖାଏଁ ପକାଉ। ତେଣୁ 12ଟି ପ୍ରଶ୍ନ ଯଦି ଆସିବ, କିମ୍ବା ପ୍ରତ୍ୟେକ ୟୁନିଟ୍ରୁ ସେ ଚାରୋଟି ଲେଖାଏଁ ପକାଉ, ସେ ଯେତେ ରାଜା ପକାଉ, ସେ ତାର ପକାଇବ, ଏତେ ବି ହାର୍ଡ଼ ପକାଇବ ନାହିଁ। ଠିକ୍ ଅଛି, ଦେଖିବା ପ୍ରଶ୍ନ ସବୁ କେମିତି କ'ଣ ଆସିଛି। ତ ପ୍ରଥମ କୋଶ୍ଚିନ୍ ମଧ୍ୟ ଆସିଛି ସିଲେକ୍ଟେଡ଼, ଯାହା କହିଥିଲି, ଯୋଗାଯୋଗ କାହାକୁ କୁହାଯାଏ, ଏଇଟା ମୁଁ କହିଛି ପିଲାମାନେ। ଦେଖିବା ଫାଷ୍ଟ ଗଣିଦେବା କେଇଟା ପକେଇଛି, ପ୍ରଶ୍ନ କେଇଟା ପକେଇଛି ଦେଖିଦେବା। ଓକେ, ଦେଖନ୍ତୁ, ମୁଁ ଗଣି କହୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ପିଲାମାନେ, କେଇଟା ଆସିଛି ନା 15ଟା ପକେଇଛି। 15ଟାରୁ କେଇଟା କରିବାକୁ କହିଛି ନା 10ଟା କରିବାକୁ କହିଛି। 10ଟା କଲେ କେତେ ମାର୍କ ପାଇছে ନା 20 ମାର୍କ। ମାନେ ପ୍ରତ୍ୟେକ କେତେ ଟଙ୍କା ପଡ଼ିବ? ପ୍ରତ୍ୟେକ କେତେ ମାର୍କ ପଡ଼ିଲା ନା 2 ଲେଖା ପଡ଼ିଲା, 2 ମାର୍କ ଲେଖା। ଠିକ୍ ଅଛି, ଦେଖିବା ଯୋଗାଯୋଗ କାହାକୁ କୁହାଯାଏ। ଦେଖନ୍ତୁ, ଫାଷ୍ଟ ୟୁନିଟ୍ କ'ଣ କଲା ନା ଏତିକି ପକେଇଲା। ଯୋଗାଯୋଗ କାହାକୁ କୁହାଯାଏ? ଯୋଗାଯୋଗ ଇଂରାଜୀ କେଉଁ ଶବ୍ଦର ନା ଆମର କମ୍ୟୁନିକେସନ୍। ଯୋଗାଯୋଗ ପ୍ରକ୍ରିୟାରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି କାହାକୁ କୁହାଯାଇଛି? ଆମେ ଜାଣିଛେ ଯୋଗାଯୋଗ ପ୍ରକ୍ରିୟାରେ କାହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି କୁହାଯାଇଛି। ତାପରେ ଯୋଗାଯୋଗ ଯେକୌଣସି ଦୁଇଟି ଲକ୍ଷଣ ଲେଖ। ତେଣୁ ଫାଷ୍ଟ ୟୁନିଟ୍ ଚାରିଟା ପକେଇଦେଲା, ତ ଆଉ କେଉଁ ୟୁନିଟ୍ରୁ ଦୁଇଟା ଗୋଟେ ପକେଇ ଦେଇଥିବ, ଏମିତି ମଧ୍ୟ କରିଥିବ। ଏମିତି ହେଲେ ପ୍ରଶ୍ନ ଆସିବ। ଓକେ, ଯେଉଁଟା ମେଜର ସବଜେକ୍ଟ ରହିଛି, ମୁଁ ତୁମକୁ ଅଲରେଡ଼ି କହିଛି। ତ ସମସ୍ତେ କ'ଣ କରିବେ ନା ପ୍ଲେଲିଷ୍ଟ ଦେଖିଲେ ଗୋଟେ ଲଙ୍ଗ କୋଶ୍ଚିନ୍ କିଛି କ୍ଲାସ୍ ହେଇଛି, ଆଉ ଗୋଟେ ଭିଡ଼ିଓରେ କହିଛି ନା ପ୍ରତ୍ୟେକ ୟୁନିଟ୍ରୁ ମାତ୍ର 25ଟା, କେତୋଟି ନା ମାତ୍ର 25ଟା ସର୍ଟ କୋଶ୍ଚିନ୍ କ୍ଲାସ୍ ହେଇଛି, ସେତିକି ଦେଖିଦେଲେ କାଫି। ଠିକ୍ ଅଛି। ତାପରେ ଏଠି କ'ଣ କହିଲା? ଯୋଗାଯୋଗ ପ୍ରକ୍ରିୟାରେ କାହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି କୁହାଯାଇଛି? କାହାକୁ ଯୋଗାଯୋଗ ପ୍ରକ୍ରିୟାରେ? ପ୍ରେରକ ନା ଗ୍ରାହକକୁ? କାହାକୁ? ପ୍ରେରକକୁ, ଯେ ପ୍ରେରଣ, ଯେ ଚିଠି ପଠଉଛି ବା ଯେ ଯୋଗାଯୋଗ କରୁଛି ଫାଷ୍ଟ। ତାପରେ ଯୋଗାଯୋଗ ଯେକୌଣସି ଦୁଇଟି ଲକ୍ଷଣ ନାମ ଲେଖ। ଦୁଇଟି ଲକ୍ଷଣ ତୁମେ ଲେଖିଦେବ, ଯେକୌଣସି ପ୍ରକାର ଦୁଇଟି ଲେଖିବ। ତାପରେ ତୁମେ ମାତ୍ର ଏଠି 10ଟି କରିବ ହେଲା। ସାକ୍ଷାତକାର ସାଧାରଣତଃ କେଉଁ ପ୍ରକାର ପ୍ରକ୍ରିୟା ଭାବରେ ବ୍ୟବହୃତ? ସାକ୍ଷାତକାର କ'ଣ ହୁଏ ନା ପ୍ରଶ୍ନ ଭିତ୍ତିକ। ଓକେ, କେଉଁ ପ୍ରକାରର ପ୍ରକ୍ରିୟା ଭାବରେ ବ୍ୟବହୃତ ନା ଆମର କ'ଣ ହେଇଯିବ? ସାକ୍ଷାତକାର ସାଧାରଣତଃ କେଉଁ ପ୍ରକାର, ଯେଉଁ ଆମର ଇଣ୍ଟରଭ୍ୟୁ ହୁଏ, ମାନେ କ'ଣ ପ୍ରଶ୍ନ ଆଦାନ ପ୍ରଦାନ ଘଟିଥାଏ ଏଠି। ଠିକ୍ ଅଛି। ତାପରେ ଚରେ କହିଲା, ତାକୁ ଆକୁ ଭଲ ଲେଖିବ ସାଇଜ୍ରେ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଆକୁ ଭଲସେ କହୁନି, ତୁମେ ତାକୁ ଭଲସେ ଲେଖିବ। ସାକ୍ଷାତକାର ଦେବା ବ୍ୟକ୍ତି ସାଧାରଣତଃ ବ୍ୟକ୍ତିଠାରୁ କ'ଣ ହେବା ଆବଶ୍ୟକ? ଆମେ ଜାଣିଛେ ସାକ୍ଷାତକାର ଦେବା ବ୍ୟକ୍ତି ସାଧାରଣ ବ୍ୟକ୍ତିଠାରୁ କ'ଣ ହୋଇଥାଏ ନା ଅଧିକ କୁଶୀଳ ବା ଅଧିକ ଜ୍ଞାନଶୀଳ ହେବା ଆବଶ୍ୟକ ହେଲା। ତାପରେ ଏଠି କହିଲେ କି ଭାଷଣ କଳାରେ କେଉଁ ଚିରନ୍ତନ ପରିପ୍ରକାଶ ଘଟିଥାଏ। ତାପରେ କହିଲେ କ'ଣ ନା ଭାଷଣ କଳା କେଉଁ କ୍ଷେତ୍ରରେ ବିକଶିତ ହେବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ଆମେ ଜାଣିଦେବା କି ଲଙ୍ଗ କୋଶ୍ଚିନ୍ କେମିତି ସବୁ ଆସୁଛି ପରୀକ୍ଷାରେ, ଦେଖିନେବା ଏଇଟା ସରିଲେ, ଏଇଟା ଆଲୋଚନା କରିସାରିଲା ପରେ। ଭାଷଣ କଳା କେଉଁ କ୍ଷେତ୍ରରେ ବିକଶିତ ହେବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ? କଥନ କଳା ପାଇଁ। ତାପରେ ସମ୍ବାଦ କାହାକୁ କୁହାଯାଏ ପିଲାମାନେ? ଏଇଟା ମଧ୍ୟ ତୁମେ ଲେଖିଦେଇପାରିବ। ଏଇଟା ପ୍ରଶ୍ନ ତୁମେ କରିଥିଲି କି କୁକୁର ମଣିଷ କାମୁଡ଼ିଲେ ସମ୍ବାଦ ହୁଏ ନାହିଁ, ମାତ୍ର ମଣିଷ କୁକୁର କାମୁଡ଼ିଲେ ଏଇଟା ସମ୍ବାଦ ହୋଇଥାଏ। ଏଇଟା ମତ କାହାର ଥିଲା? ଏଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ କହିଛି ଅଲରେଡ଼ି ମୁଁ। ଠିକ୍ ଅଛି। ତାପରେ ସମ୍ବାଦର ଦୁଇଟି ମୌଳିକ ଗୁଣ ଲେଖ। ଓଡ଼ିଆ ଭାଷାର ସମ୍ବାଦ ବର୍ଣ୍ଣ ସଂଖ୍ୟା କେତେ? ଆମେ ଜାଣିଛେ 49ଟି। 49ଟି ଲେଖିଲେ ଯେଉଁ ଦୁଇଟି ଦୀର୍ଘ ରୁ ଏବଂ ଲୁର ଯେଉଁ ବ୍ୟବହାର ଲୁପ୍ତ ଅଛି ତାକୁ ମଧ୍ୟ ଦର୍ଶାଇବ, କହିବ। ଯଦି 51ଟି ଲେଖିବ, 51ଟି ଲେଖିପାରିବ, କିନ୍ତୁ 49ଟି ସଠିକ୍ ଆନ୍ସର୍ ହେବ। ଚାରୋଟି ଅନ୍ତସ୍ଥ ବର୍ଣ୍ଣ କ'ଣ? ଆମେ ଜାଣିଛେ କ ଠାରୁ ମ ପର୍ଯ୍ୟନ୍ତ ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଦେନ୍ ତାପରେ ମ, ତାପରେ ଜ୍ୟ, ୟ, ର, ଳ। ଠିକ୍ ଅଛି। ଇଏ କ'ଣ ହେଲା ନା ଚାରୋଟି ଅନ୍ତସ୍ଥ ବର୍ଣ୍ଣ। ଯେ କୌଣସି ଦୁଇଟା ଶୁଦ୍ଧ ଶବ୍ଦ ଲେଖ, ଶୁଦ୍ଧ ଶବ୍ଦ ଲେଖିବ। ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଗୌରବ, ବ୍ୟାକରଣ ଏଇଠି ଏମିତି ଆସିବ। ଏଠି ଅନ୍ତସ୍ଥ ବର୍ଣ୍ଣ ହେଇଛି, ସେ ତ ହୁଏତ କ'ଣ ଆସିପାରେ ନା ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଆସିପାରେ କି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଆସିପାରେ, ଯାହା ବି ହେଲେ ଆସିପାରେ, ସହଜ କଥା, କିଛି ଅସୁବିଧା ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଗୌରବ, ଆକୁ ଶୁଦ୍ଧ ବାକ୍ୟ ଲେଖିବା। ଶୁଦ୍ଧ ଭାବରେ କେମିତି ନା ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗର୍ବ ଗୌରବ, ଏମିତି ମଧ୍ୟ ହେଇପାରିବ। ପିଲାମାନେ, କେଉଁଟା ହେଇପାରିବ ସଠିକ୍? ସେ କ'ଣ କହିଛି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଗୌରବ। କ'ଣ ଇଏ କ'ଣ କେବଳ ଓଡ଼ିଶାର ଗର୍ବ ଗୌରବ? ତେଣୁ କେମିତି ହେବ ନା ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗର୍ବ ଗୌରବ ଅଟନ୍ତି। ଠିକ୍ ଅଛି। ଦେଖିବା ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ କେମିତି ଆସୁଛି ପ୍ରଶ୍ନ। ଏଇଟା ଲଙ୍ଗ କୋଶ୍ଚିନ୍ ମୁଁ ଅଲରେଡ଼ି ସିଲେକ୍ଟେଡ଼ କହିଦେଇଛି, ତ କେଉଁ ୟୁନିଟ୍ରୁ କେମିତି ଆସିବ କହିଦେଇଛି ଅଲରେଡ଼ି। ଦେଖିବା ଲଙ୍ଗ କୋଶ୍ଚିନ୍ 15 ମାର୍କ ଚାରିଟା ଲେଖା କରିବ। ତ ପ୍ରତ୍ୟେକରୁ ଗୋଟେ ଲେଖା ତମର ମାନେ ଅର୍ ଆସିଯିବ, ତମେ ତା ଦେହରୁ ଯେଉଁଟା ଚୁଜ୍ କରିବ, ଯେଉଁଟା ଲେଖିବ, ଯେଉଁଟା ଆସିବ। ଫାର୍ଷ୍ଟ କହିଲା ଯୋଗାଯୋଗ ସଂଜ୍ଞା ଓ ଅନୁବିଧି, ତା ସଂଜ୍ଞା କ'ଣ, ତା ଅନୁବିଧି କ'ଣ, ତା ନିୟମ କ'ଣ, ଲେଖିବା ସମ୍ପର୍କରେ ନୂତନ ମୂଲ୍ୟବୋଧ ସୃଷ୍ଟି କରିବାରେ ଏହାର ଭୂମିକା ନିର୍ଣ୍ଣୟ କର, କିମ୍ବା ଯୋଗାଯୋଗର ପ୍ରକାର ଲେଖି ମାନବିକତାର ବିକାଶ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଣ୍ଣୟ କର। ଯୋଗାଯୋଗ କେତେ ପ୍ରକାର କ'ଣ ସେ ସମୟ ଆଲୋଚନା କରିବ ସବୁ। ସାକ୍ଷାତକାର ଯୋଗାଯୋଗ, ଆମରି ଯାହା ସବୁ ଅଛି ଯୋଗାଯୋଗ ସବୁ ଲେଖିପାରିବ। ସାକ୍ଷାତକାର ହେଉଛି ଦୁଇ ବା ତତୋଧିକ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ପାରସ୍ପରିକ ଯୋଗାଯୋଗ ପ୍ରକ୍ରିୟା। ଏହି ଉକ୍ତି ଆଧାରରେ ସାକ୍ଷାତକାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କ ଲେଖ, ସାକ୍ଷାତକାର ପ୍ରସ୍ତୁତି ପ୍ରଣାଳୀ। ତାପରେ ଭାଷଣ କଳା ପରିସର ଓ ଉପଯୋଗିତା ଦର୍ଶାଇ ଏଠାରେ କ'ଣ ଏହାର ଗଠନଗତ ସଂକ୍ଷିପ୍ତ ନସ୍କା ପ୍ରସ୍ତୁତ କର। ତାପରେ ସମ୍ବାଦ ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଯୋଗାଯୋଗର ଏକ ଚଳମାନ ଶକ୍ତି, ଏହାର ସତ୍ୟତା ସମ୍ବାଦର ପରିଭାଷା ଓ ପରିସର ଭିତ୍ତିରେ ପ୍ରତିପାଦନ କର। ତାପରେ ସମ୍ବାଦକୁ ସରସ, ସୁନ୍ଦର ଓ ଜୀବନ୍ତ କରି ଗଢ଼ି ତୋଳିବାରେ ଏହାର ମୌଳିକ ଉପାଦାନଗୁଡ଼ିକ ମାନେ ଆଲୋଚନା କର ତା ସୁଶିକ୍ଷା ସମ୍ପର୍କରେ। ପିଲା, ଗ୍ରାମାର କେମିତି ଆସିବ ନା ବର୍ଣ୍ଣର ସଂଜ୍ଞା ମୁଁ ଅଲରେଡ଼ି କହିଛି, ଏହାର ପ୍ରକାର ଭେଦ, ଏଇଟା ଗୋଟେ କ୍ଲାସ୍ ହେଇଯାଇଛି, ଏଇଟା ନିଶ୍ଚୟ ପରୀକ୍ଷାରେ ଆସିବ। ବର୍ଣ୍ଣ ସମ୍ପର୍କରେ ଆସିବ, ଏଇଟା ହିଁ ଲେଖିବ ତୁମେ। ତାପରେ ବର୍ଣ୍ଣାନଗତ ଅଶୁଦ୍ଧି ସମ୍ପର୍କରେ ଗୋଟେ ପକାଇ ଦେଇଛି ଲଙ୍ଗ କୋଶ୍ଚିନ୍, ଏଇଟା ଲେଖିବା ଆବଶ୍ୟକ କିଛି ନାହିଁ, ଏଇଟା କରିଦେବ, ଅତି ସିମ୍ପଲ୍ ହେବ ମଧ୍ୟ, ବହୁତ ବଢ଼ିଆ ପାଠଟା। ପିଲାମାନେ ଜାଣିପାରିଲେ ତ? ତ ପ୍ରତ୍ୟେକ ୟୁନିଟ୍ରୁ ହିଁ ଲଙ୍ଗ କୋଶ୍ଚିନ୍ ଆସୁଛି, ପ୍ରତ୍ୟେକ ୟୁନିଟ୍ରେ ହେଡ଼ିଂ ହିଁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମକୁ ଅଲରେଡ଼ି ମୁଁ କହିସାରିଛି ଏ ସମ୍ପର୍କରେ। ବୋଧ ହୁଏ ଏ ଭିଡ଼ିଓରୁ ସମସ୍ତେ କିଛି ନା କିଛି ଶିଖିବାକୁ ପାଇଲ। ଆଉ ସେମିତି ଗୋଟେ ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ଜଣାଇ ଦେଉଛି କି ପ୍ଲେଲିଷ୍ଟରେ ଭିଡ଼ିଓଟି ଅଲରେଡ଼ି ଅଛି, short question class, long question class ସବୁ ହେଇଛି। ସମସ୍ତେ ସମୟ ବାହାର କରି ଦେଖିନିଅ, ପରୀକ୍ଷାରେ ନିଶ୍ଚୟ ଭଲ ରେଜଲ୍ଟ ହେବ। ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯଦି କିଛି ଡାଉଟ୍ ଅଛି, ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।